ମହାଶିବରାତ୍ରିରେ ଅମୃତ ସ୍ନାନ ସହ ଶେଷ ହେବ ପୂର୍ଣ୍ଣ ମହାକୁମ୍ଭ। 13 ଜାନୁଆରୀରୁ ଆରମ୍ଭ ହୋଇଥିବା ମହାକୁମ୍ଭର 45 ଦିନରେ 65 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ଆଜି ମହାକୁମ୍ଭର ଅନ୍ତିମ ଦିନରେ ଏଯାଏଁ କୋଟିଏରୁ ଅଧିକ ବୁଡ଼ ପକାଇ ସାରିଲେଣି। 144 ବର୍ଷ ପରେ ମହାକୁମ୍ଭ ପଡ଼ିଥିବାରୁ କୋଟି କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ଆଜି ଶେଷ ଦିନରେ ମଧ୍ୟ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପ୍ରୟାଗରାଜରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଅନ୍ତିମ ସ୍ନାନକୁ ସଫଳତାର ସହ ଶେଷ କରିବା ଲାଗି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ଉଦ୍ୟମ କରାଯାଇଛି। ମହାକୁମ୍ଭ ଉପରେ ନଜର ରଖିଛି ଏୟାରଫୋର୍ସ। ପ୍ରୟାଗରାଜରେ ପ୍ରବେଶ କରୁଥିବା ଗାଡ଼ି ଉପରେ କଡ଼ା କଟକଣା ଲଗାଯାଇଛି। ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ସହର ମଧ୍ୟରୁ କୌଣସି ଗାଡ଼ିକୁ ପ୍ରବେଶ ଅନୁମତି ମିଳୁନାହିଁ। ପ୍ରୟାଗରାଜ ପହଞ୍ଚୁଥିବା ଗାଡ଼ିଗୁଡ଼ିକୁ ସଙ୍ଗମରୁ 10 କିଲୋମିଟର ପୂର୍ବରୁ ପାର୍କିଂରେ ରୋକାଯାଉଛି। ଭିଡ଼ ନିୟନ୍ତ୍ରଣ ଲାଗି ଏନ୍ଡିଆର୍ଏଫ୍ ସ୍ପେଶାଲ ଟିମ୍ ଉପସ୍ଥିତ ଅଛନ୍ତି।